ଠାକୁର ଅନୁକୂଳଚନ୍ଦ୍ରଙ୍କର ଓଡ଼ିଶା ଆଗମନର ଶତବାର୍ଷିକ ପୂର୍ତ୍ତିକୁ ନେଇ ଆସନ୍ତା ରବିବାର ପୁରୀରେ ମହାମହୋତ୍ସବ ଅନୁଷ୍ଠିତ ହେବ। ଠାକୁର ଅନୁକୂଳଚନ୍ଦ୍ରଙ୍କର 50,000ରୁ ଉର୍ଦ୍ଧ୍ୱ ଅନୁଗାମୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ତାଳବଣିଆ ପଡ଼ିଆଠାରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି।
ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆସନ୍ତା ୮ ତାରିଖରେ ଠାକୁର ଅନୁକୂଳଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ପୁରୀ ସତ୍ସଙ୍ଗ ଠାକୁରବାଡ଼ି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦେଶ ଏବଂ ବିଦେଶରୁ 50,000ରୁ ଉର୍ଦ୍ଧ୍ୱ ଠାକୁର ଅନୁକୂଳଚନ୍ଦ୍ରଙ୍କର ଅନୁଗାମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ବିଶେଷ ମଧ୍ୟ ଯୋଗଦେବେ। ଠାକୁର ଅନୁକୂଳଚନ୍ଦ୍ରଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ତାଙ୍କର ବାଣୀ କିଭଳି ଅଧିକରୁ ଅଧିକ ସାରା ବିଶ୍ୱରେ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସତ୍ସଙ୍ଗ ଠାକୁରବାଡ଼ିର ସମସ୍ତ କର୍ମକର୍ତ୍ତା ଜୋରସୋରରେ ଲାଗିପଡ଼ିଛନ୍ତି।
ଶ୍ରୀଜଗନ୍ନାଥଙ୍କର ଦର୍ଶନ ତାଙ୍କର ହେଇଥିଲା ଏବଂ ତାଙ୍କ ସମୁଦ୍ର ସ୍ନାନ, ସାକ୍ଷୀଗୋପାଳ ଯିବା, ପରିଦର୍ଶନ, ଏ ସମସ୍ତ କାର୍ଯ୍ୟକ୍ରମକୁ ସ୍ମୃତିରେ ରଖି ତାଙ୍କର ଶତବାର୍ଷିକ ବର୍ତ୍ତମାନ ପାଳନ କରାହେବାକୁ ଯାଉଛି। ଯେହେତୁ କରୋନା ଥିଲା ଗତ ବର୍ଷ, ବର୍ତ୍ତମାନ ତାଙ୍କର ସେଇ ଶତତମ ପୂର୍ତ୍ତି ମହୋତ୍ସବ ସର୍ବଭାରତୀୟ ଭିତ୍ତିରେ ଏଇଟା ପାଳନ କରାହେଉଛି।
1923 ମସିହା ଜାନୁଆରୀ 2 ତାରିଖରେ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳଚନ୍ଦ୍ର ପୁରୀରେ ପହଞ୍ଚିଥିଲେ। ଏଠାରେ ମାସାଧିକାଳ ରହି ସମୁଦ୍ର ସ୍ନାନ ସମେତ ମହାପ୍ରଭୁଙ୍କ ଦର୍ଶନ ସହ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରିଥିଲେ। ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ସେହି ସମୟରେ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଗୁରୁମନ୍ତ୍ର ନେଇଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପୁରୀରେ ଠାକୁର ଅନୁକୂଳଚନ୍ଦ୍ରଙ୍କର ଓଡ଼ିଶା ଆଗମନର ଶତବର୍ଷ ପୂର୍ତ୍ତି ମହାମହୋତ୍ସବ ଆୟୋଜନ କରାଯାଉଛି।
ଆପଣ ଦେଖିଥିବେ, ଆମର ଡିସେମ୍ବର 26 ତାରିଖରେ ପାର୍ଟିର ପ୍ରତିଷ୍ଠା ଦିବସରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ଉଦ୍ବୋଧନ ଦେଇଥିଲେ। ଏବେ ପୁଣି ଆପଣଙ୍କର ଅନୁକୂଳ ଚନ୍ଦ୍ରଜୀଙ୍କର ଶତବାର୍ଷିକ ପାଇଁ ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ର ପୁରୀଠାରେ। ଏହା ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ଆଗ୍ରହର କଥା ଏବଂ ସମସ୍ତେ ଉତ୍ସାହର ସହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ।
କାଲି ଆମେ ସାଇଟ୍ ଭିଜିଟ୍ ବି କରିଥିଲୁ, ପୁଲିସ और ପ୍ରଶାସନ और PWD, PHD ସମସ୍ତଙ୍କର ସାଙ୍ଗରେ। ଏଇ ପ୍ରୋଗ୍ରାମକୁ ଆୟୋଜନ କରିବା ପାଇଁ ଆମେ RDC ତରଫରୁ ପରମିଶନ ବି ପାଇଛୁ, କଣ୍ଡିସନାଲ ପରମିଶନ। और ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଦୃଷ୍ଟିରୁ, ଡ୍ରିଙ୍କିଂ ୱାଟର, ଫୁଡ୍ ସେଫ୍ଟି ସବୁ ଦୃଷ୍ଟିରୁ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ରବିବାର କାର୍ଯ୍ୟକ୍ରମ ଉଦ୍ଘାଟନ ପୂର୍ବରୁ ସକାଳୁ ପ୍ରଥମେ ପ୍ରାତଃ ବିନତି, ପରିକ୍ରମା, ଶୋଭାଯାତ୍ରା, କୀର୍ତ୍ତନ ସହ ସନ୍ଧ୍ୟା ସମୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।